ରାୟଗଡ଼ା ସହରର ବହୁ ପ୍ରତିଷ୍ଠିତ bank Punjab National Bank ATM ଗୃହରେ ମଳତ୍ୟାଗ କରାଯାଇଛି। ଏହିପରି ଏକ ଲଜ୍ଜାଜନକ ଓ ଅବିଶ୍ୱସନୀୟ ଘଟଣା ଘଟିଛି ରାୟଗଡ଼ା ସହରର ନ୍ୟୁ କଲୋନୀ ସ୍ଥିତ ପଞ୍ଜାବ ନ୍ୟାସନାଲ ବ୍ୟାଙ୍କ ATM କେନ୍ଦ୍ରରେ। ଉକ୍ତ ATM କେନ୍ଦ୍ରରେ ସିକ୍ୟୁରିଟି ଷ୍ଟାଫ୍ ନଥିବା ଯୋଗୁଁ କୌଣସି ଅଜଣା ବ୍ୟକ୍ତି ATM ନିୟମ ଉଲ୍ଲଂଘନ କରି ATM ଗୃହ ଭିତରେ ଶୌଚକ୍ରିୟା କରି ଚାଲିଯାଇଛନ୍ତି। ଉକ୍ତ ATMକୁ ବ୍ୟାଙ୍କ ଗ୍ରାହକମାନେ ଟଙ୍କା ଡ୍ର କରିବାକୁ ଯାଇ ହନ୍ତସନ୍ତ ହେଉଥିବା ଦେଖିବାକୁ ମିଳିଛି ଏବଂ ଏଥିସହ ପଞ୍ଜାବ ନ୍ୟାସନାଲ ବ୍ୟାଙ୍କ ରକ୍ଷଣାବେକ୍ଷଣର ଅଭାବ ଓ ଅବ୍ୟବସ୍ଥା ଯୋଗୁଁ ଗ୍ରାହକ ସେବା ପ୍ରଭାବିତ ହୋଇଥିବା ଦେଖିବାକୁ ମିଳିଛି। ଠିକ୍ ଏହିପରି ଆଉ ଏକ ଘଟଣା ଦେଖିବାକୁ ମିଳିଛି, ଯାହାକି ଏଗ୍ରିକଲଚର ଅଫିସ ଛକ ନିକଟରେ ଥିବା SBI ATM ଘର, ଯାହାର ନାଁ ଅଛି କବାଟ, କେବଳ ଅଛି ଦୁଇଟି ଅଚଳ ବ୍ୟବସ୍ଥାରେ ATM machine. ଚଳିତ ପ୍ରଥମ ମାସର ଦ୍ୱିତୀୟ ଶନିବାର ଓ କାଲିକୁ ରବିବାର 2 ଦିନ ଧରି ବ୍ୟାଙ୍କ ଅଫିସ ବନ୍ଦ ରହିଥିବା ଯୋଗୁଁ ଗ୍ରାହକମାନେ ଦୁର୍ଗନ୍ଧ ବାହାରୁଥିବା ଯୋଗୁଁ ଏବଂ ସାମୂହିକ ବଜାର ନିକଟରେ ଥିବା ଦୁଇ ଅଚଳ ଅବ୍ୟବସ୍ଥାରେ ଥିବା ATM machine ATM ଟଙ୍କା ଡ୍ର କରିବାକୁ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। 2 ଦିନ କଣ୍ଟିନ୍ୟୁ ବ୍ୟାଙ୍କ ଛୁଟି ଥିବା ଯୋଗୁଁ ବ୍ୟାଙ୍କ ହିତାଧିକାରୀମାନଙ୍କର କାରବାର ବାଧାପ୍ରାପ୍ତ ହେଉଛି। ଗ୍ରାହକମାନେ କହିବା ଅନୁଯାୟୀ ବ୍ୟାଙ୍କ ଅଧିକାରୀମାନେ ATMରେ ଟଙ୍କା ଗଚ୍ଛିତ ଅଛି କି ନାହିଁ, ATM ଚାଲୁ ରହିଛି କି ନାହିଁ ଜାଣିବା ପାଇଁ ଚେଷ୍ଟା ମଧ୍ୟ କରନ୍ତି ନାହିଁ କି ATM କେନ୍ଦ୍ର ସଫାସୁତୁରା ରଖିବା ପାଇଁ କର୍ମଚାରୀ ନିୟୋଜିତ କରୁନାହାନ୍ତି। ସାଧାରଣରେ ଚର୍ଚ୍ଚା ଜୋର ଧରିଛି କି ଜନଜୀବନ ଗହଳି ଅଞ୍ଚଳରେ ଯଦି ଏହିପରି ଅଭାବନୀୟ ଘଟଣା ଘଟିଛି, ତାହା ଏଥିପାଇଁ କିଏ ଦାୟୀ?
ପରିଚୟ ଦିଅନ୍ତୁ।
ମୁଁ ଆଜ୍ଞା ବିନୋଦ ଚନ୍ଦ୍ର ପଣ୍ଡା, ବରିଷ୍ଠ ନାଗରିକ ସଂଘର ସଭାପତି ଅଛି, ଜିଲ୍ଲା ସଭାପତି।
ଆପଣ ଜଣେ ପୂର୍ବତନ ବ୍ୟାଙ୍କ ମ୍ୟାନେଜର ହିସାବରେ କହିବେ।
ଆପଣ ଯୋଉ କହିଲେ ଠିକ କଥା କହିଲେ। ପ୍ରକୃତରେ ବ୍ୟାଙ୍କ ଯାକର ଯୋଉ ATM ଅଛି, ସବୁ ବ୍ୟାଙ୍କର, ଷ୍ଟେଟ୍ ବ୍ୟାଙ୍କ କୁହନ୍ତୁ, ଆଲାହାବାଦ ବ୍ୟାଙ୍କ କୁହନ୍ତୁ, ୟୁନିୟନ ବ୍ୟାଙ୍କ କୁହନ୍ତୁ, ୟୁକୋ ବ୍ୟାଙ୍କ କୁହନ୍ତୁ, ଯେତେ ଅଛି ସବୁ ଜାଗାର ପରିଚାଳନା ତ୍ରୁଟି ରହିଛି। ସେଥିରେ କୋଉଠି ତ ଟଙ୍କା ବାହାରୁନି, କୋଉଠି ମେସିନ୍ ଖରାପ, କୋଉଠି ଦୁଇଟା ମେସିନ୍ ଥାଇକି ମଧ୍ୟ ଦେଖିଥିବେ ଆପଣ, ଏଗ୍ରିକଲଚର ଅଫିସ ପାଖରେ ଗୋଟେ ଅଛି, ଆମର ସେପଟେ UGMIT ପାଖରେ ଗୋଟେ ଅଛି, କୋଉ ପ୍ରକୃତରେ ଫଙ୍କସନ୍ ମଧ୍ୟ କରୁନି। ଏଥିପାଇଁ ଅବହେଳା ତ୍ରୁଟି ଯୋଉ ରହୁଛି, ତା ପାଇଁ ଦାୟୀ ବ୍ୟାଙ୍କ ବାଲା ହିଁ ଦାୟୀ। ସେମାନେ ପ୍ରକୃତରେ ତଦାରଖ କରିଥାନ୍ତେ ବୋଲି କିଛି ହୋଇନାହିଁ। ଲୋକ ବହୁତ ହଇରାଣ ହେଉଛନ୍ତି, ଯେହେତୁ ବ୍ୟାଙ୍କର ଗହଳି କି ଲୋକ ଯାଇପାରୁନି, ବାହାରେ ଟଙ୍କା କାଢ଼ି ବୋଲୁଛନ୍ତି, କିନ୍ତୁ ଗଲାବେଳକୁ ସେ ବ୍ୟାଙ୍କ ନଥାଉଛି। ଏ ପେ ଫୋନ୍ ହେବା ଦ୍ୱାରା ବ୍ୟାଙ୍କ ବୋଧେ ବେଶୀ ଗୁରୁତ୍ୱ ଦେଉନାହାନ୍ତି, କିନ୍ତୁ ଗୁରୁତ୍ୱ ନଦେଲେ କିଛି ହେବନି। ଏଥିରେ ଆମର ମଧ୍ୟ ଦାୟିତ୍ୱ ଅଛି। ଆମେ ମଧ୍ୟ କେବେ ମେସିନ୍ ଭାଙ୍ଗି ଦେଉଛେ, କେବେ ସେ ଝାଡ଼ା ଫେରି ଦେଉଛେ, କେବେ ତାର କାଚ ଭାଙ୍ଗି ଦେଉଛେ। ଲୋକଙ୍କ ଭିତରେ ସଚେତନତା ସୃଷ୍ଟି କରିବା ପାଇଁ ବ୍ୟାଙ୍କ ହିଁ ଦାୟୀ।
ଏ ପୁରା
କ'ଣ ବୋଲେ ଲୋକଙ୍କର ଭିତରେ ଆମର ଗୋଟେ ମୌଳିକ ଅଧିକାର ବୋଲି ଭାବୁଛନ୍ତି। ଆମର ଦାୟିତ୍ୱ ଆଉ କର୍ତ୍ତବ୍ୟ ସେ କଥା ଆମେ ଭୁଲିଗଲେନି। ଆମର ଦାୟିତ୍ୱ କର୍ତ୍ତବ୍ୟ ହିସାବରେ ଯଦି ଆମେ ପାଳିବା ବୋଲେ ସବୁ ଏଥିପାଇଁ ଲୋକ ଦାୟୀ, ବ୍ୟାଙ୍କ ବାଲା ମଧ୍ୟ ଦାୟୀ।
ରାୟଗଡ଼ାରୁ ଆଶୁତୋଷ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ସଂଘର୍ଷ ଟିଭି।